ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମର ଯେଉଁ କମ୍ପ୍ୟୁଟରଟା ଆସିଲା, ସେଟା ଏବେ ଅନବକ୍ସିଂ କରିବି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଏଇଟା ଅନ୍ଧାର ହେଇଛି। ମୁଁ ତ ଆଗରୁ କହିଥିଲି, ଆମର ଫାର୍ଷ୍ଟ ଫ୍ଲୋରରେ କିଛି ଘର ନାହିଁ, ସେକେଣ୍ଡ ଫ୍ଲୋରରେ ଗୋଟେ ରୁମ୍ ବାହାର କରିଛନ୍ତି। ସେଥିରେ ଏଇ କମ୍ପ୍ୟୁଟର ରଖିଛନ୍ତି, ତାଙ୍କର ମ୍ୟୁଜିକ୍ ସିଷ୍ଟମ୍ ଏମିତି। ଆଉ ଟିକେ ମୁଁ ଛାତ ଉପର ଭ୍ୟୁ ଟିକେ ଦେଖେଇ ଦେଉଛି। ଆଜି ମେଘୁଆ ମେଘୁଆ ପ୍ରାୟ 3ଟା 4ଟା ବେଳୁ କଲାଣି। ଏବେ ବାଜିଲାଣି 5ଟା 10-15 ହେଲାଣି। ହଉ, ଚାଲନ୍ତୁ ଯିବା, ଅନବକ୍ସିଂ କରିବେ ଏବେ। ମୁଁ ମାନେ ସିଡ଼ି ଚଢ଼ିକି ପଳେଇ ଆସିଲି ତ ଧଇଁ ସଇଁ ଲାଗୁଛି। ମ୍ୟୁଜିକ୍ ସିଷ୍ଟମଟା ଆଣିଥିଲେ, ତାର କଭର ଏଇ ତିଆରି କରିଦେଇଛନ୍ତି। ସେ ଭିଡ଼ିଓଟା ଯଦି ଦେଖିନାହାନ୍ତି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆରେ ପୁରୁଣା ଏଇଟା ପୁରୁଣାଟା କ'ଣ କରିବ? ଫୋପାଡ଼ି ଦେବ।
କବାଟ କବାଟ।
ଏସିଟା ଗରମ। ଆମେ ଏଠି ବସିକି ଦେଖୁଛୁ ସେ କ'ଣ କରୁଛନ୍ତି। ସେ ସବୁ କରିଦେବେ। ସେ ହେଉଛନ୍ତି ଅଲରାଉଣ୍ଡର। ସେ ତାଙ୍କର 2 ମାସ ତଳେ ହାତ ଭାଙ୍ଗିଗଲା ବୋଲି ସେ ଆଉ ବେଶୀ କିଛି କାମ କରିପାରୁନାହାନ୍ତି। ନହେଲେ ଆମ ଘର ପ୍ରାୟ କାମ ସେ କରନ୍ତି। ଏଇ ଘରଟାକୁ ୱାରିଂ ବି ସେ କରିଛନ୍ତି। ଆଉ ଏବେ ଏଇଟା ସିଲିଂ ହେଇଛି, ସେ କରିବେ ବୋଲି ବାହାରିଥିଲେ ଯେ ହାତଟା ତ ଭାଙ୍ଗି ଯାଇଛି, ସେଥିପାଇଁ ଆମର ମିସ୍ତ୍ରୀ ଲାଗିଲା। ମୁଁ ତୁ ଦେଖିଛୁ? ହଁ, ତୁ ଦେଖିନଥିଲୁ?
ମୁଁ ଏବେ ଦେଖିଲି।
ଉପର ଘରଟା ଗରମ ହେଉଛି ବହୁତ ତ। ଏଇଟା କ'ଣ କୋଉଥିରେ ସିଲିଂ ହେଇଛି? ଜିପ୍ସମ୍ ବୋର୍ଡ। ଆଉ ବେଶୀ ମାନେ ତାତିଟା ଲାଗୁନି। ତାତି ଲାଗୁଛି ବେଶୀ ଆଉ। ଏଇ ରୁମଟା ସେ ଟିକେ ଟାଇମରେ ଶୁଅନ୍ତି ତ, ଆମେ ଯେତେବେଳେ ଡେରି କରିବୁ ଶୋଇବାକୁ, ସେଇ ରୁମକୁ ପଳେଇ ଆସୁ। ଆମେ ଏଠି ଭୋଜି ଖାଇଲା ଭଳିଆ। ବାପା ଭୋଜି, ବାପା ଆଜି ମିଠା ଆଣିବେ ଯାଇକି। ସେ କମ୍ପ୍ୟୁଟର କିଣିଲେ, ଆମେ ମିଠା ଖାଇବୁ।
କମ୍ପ୍ୟୁଟରର ଖୁସିରେ ମିଠା ଖାଇବୁ। ହଁ, ମୁଁ ଏଇଥିପାଇଁ ମଜାରେ କରିଥିଲି। ହଉ ଚାଲ, ଗୀତ ଗାଇବା।
ଗୀତ ଆମର କପିରାଇଟ୍ ଲାଗିଯିବ।
ଆରେ ତୁ ସେଟା ସାଉଣ୍ଡ ଦେଖେଇ, ସାଉଣ୍ଡ ଲଗେଇବୁ କି?
ମୁଁ ଗୀତ ଗୋଟେ ଗାଇଲି, ମୋର ସବୁବେଳେ ତ କହିଲା ବେଳକୁ ଏଇ ଜିଭଟା ବାହାରିବ ତ।
ତ ତ ତ।
ମାନେ ତଟା ମୁଁ ଜିଭ ନ ବାହାରିଲେ କହିପାରୁ, ମାନେ ଭାତ ତ।
ଭାତ ଭାତ।
ତେଣୁ ଗୀତ ଯୋଉଟା ଗାଇବି, ସେ ଯୋଉଥିରେ ତ ଥିବ, ସେ ତ ତ ତ। ମାନେ ମାନା ହୋ ତୁମ।
ତାଳି ବହୁତ ବଜାଉଛି ପୁରା।
ଆଉ କାହାର ତ ତରେ କାହିଁ ଜିଭ ବାହାରିନି, ମୋର କାହିଁ ତରେ ଭାତ।
ତୁ
ମୁଁ ଏଇଟା ନା ନା, ମୁଁ ଏଇଟା ଜାଣିନଥିଲି।
ତୁ
ବାପା ସବୁ ଲକ୍ଷ୍ୟ କରନ୍ତି। ବାପା ମତେ କହିଲେ, ତୁ କଣ ଭାତ ଭାତ କହୁଛୁ?
ଏଇ ଯୋଉ କବାଟଟା ଦେଖାଯାଉଛି, ଏଇଟା ହେଉଛି ତାଙ୍କର ଲାଟ୍ରିନ୍ ବାଥରୁମ୍। ସେ ତାଙ୍କର ଏଇ ଉପର ଘରେ ଶୁଅନ୍ତି, ସେଇ ଲାଟ୍ରିନ୍ ବାଥରୁମ୍ ବ୍ୟବହାର କରନ୍ତି।
ପିସିଟା ଲଗେଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ କଲିଂ ବେଲ୍ ବି ବାଜିଲା, ଏଥିପାଇଁ ଆମେ ତଳକୁ ଆସିଗଲୁ ଟିକେ। ଆଉ ଆଗକୁ ଜାଣିନି କ'ଣ କରିବାର ଅଛି, କାରଣ ବୋଉର ଚ୍ୟାନେଲ୍ ଅଛି ଆଉ ବୋଉର ଭିଡ଼ିଓ ଅଛି। ଆମେ ଆଉ ଥରେ ଉପରକୁ ଯାଉଛୁ। ମୁଁ ତ ପହଞ୍ଚିଗଲି, ବୋଉ ଏପର୍ଯ୍ୟନ୍ତ ଆସିନି। ଆଉ ଇଏ ବାଜିଗଲା ଥୋଡ଼ା।
ରଖ ରଖ ରଖ।
ରଖ ରଖ। ବେଶୀ ଲାଗିଗଲା, ବେଶୀ ଲାଗିଗଲା। ଡିଲ୍ ବୋଉ, ଏବେଠୁ ମୁଁ ତ କ୍ୟାମେରାମ୍ୟାନ୍। ଡିଲ୍, ହ୍ୟାଣ୍ଡସେକ୍। ମୁଁ ତ କ୍ୟାମେରାମ୍ୟାନ୍ ଏବେଠୁ। ବାহ, ଏକଦମ ମଡ଼ର୍ଣ୍ଣ ପିସି ଲାଗୁଛି। ଏଠି କିବୋର୍ଡ଼ ବି ଲାଗିଗଲା। ସବୁ କିଛି set, PC, computer, keyboard, mouse, speaker ସବୁ ସେଟ୍।
ବାପା ସ୍ପିକରଙ୍କୁ ଭଲ ପିନ୍ଧେଇଛନ୍ତି, ତାଙ୍କ ମୁହଁ ଟିକେ ଟିକେ ଦେଖେଇ ଦେଇଛନ୍ତି।
କେତେ ସୁନ୍ଦର ଲାଇଟ୍ ଆସୁଛି, ଏକଦମ ରେନବୋ। ରେକର୍ଡ ହଉଛୁ ତୁ। ଏଠି ବହୁତ ମଜା ଚାଲିଛି।
ରେକର୍ଡ କରିଦେଲେ କଣ ହବ? ଏଡିଟିଂ ଦାୟିତ୍ୱ ତ ମୋ ହାତରେ ନା।
ଏଡିଟିଂ ଦାୟିତ୍ୱ ତୋ ହାତରେ। ମୁଁ ରେକର୍ଡ କରିଦେଲି ମଜାରେ। କଣ?
ଆମ ବାହାଘର କ୍ୟାସେଟ୍ ଲାଗିବ।
ଆମ ବାହାଘର କ୍ୟାସେଟ୍?
କମ୍ପ୍ୟୁଟର।
ତମର ବାହାଘର କ୍ୟାସେଟ୍ ଲାଗିଛି?
କମ୍ପ୍ୟୁଟର।
କିବୋର୍ଡ।
ଇଏ କଣ ଭାଙ୍ଗ?
ବହୁତ ମଜା ଆସିଲା ଆଜି। ଆମେ ପିସି ଲଗେଇଲୁ, ତାପରେ ଗୀତ ଲଗେଇକି ନାଚିଲୁ। ଆଉ ଆଗକୁ ବୋଉ କହିବ। ବୋଉ, ଆସେ କହ, ଆଗର ଭିଡ଼ିଓ ତୁ କଣ୍ଟିନ୍ୟୁ କର।
କମ୍ପ୍ୟୁଟର ଏବେ ଲଗା ହେଇଗଲା ଆଉ ମୋ ଝିଅ ତ ବହୁତ ଖୁସି। କ'ଣ ପାଇଁ ଖୁସି ସେ ଜାଣିଥିବ।
ନୂଆ ଜିନିଷ ଆସିଲେ ମୁଁ ଖୁସି ହୁଏ କିଛି।
କମ୍ପ୍ୟୁଟର ଗୋଟେ ଥିଲା, କିନ୍ତୁ ସେଟା 13-14 ବର୍ଷର ହେଇଗଲାଣି, ତ ମଝିରେ ଦୁଇଥର ଖଣ୍ଡେ ରିପେୟାର ହେଇଥିଲା। ଏବେ ଆଉ ଚାଲିଲାନି, ସେଥିପାଇଁ ବାଧ୍ୟ ହେଇ ଗୋଟେ କିଣିବା ପାଇଁ ପଡ଼ିଲା। କିଣିବା ପାଇଁ ପଡ଼ିଲା ବୋଲି ମନିଟରଟା ନୁହେଁ, କେବଳ ସିପିୟୁଟା କିଣା ହେଲା। ଆଉ ହଉ, ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ପୁରା ଝାଳ ହେଇଗଲିଣି।
ରହିଲି, ବାଏ।
ବାଏ।